ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକିରି ଗୋଟେ ଫିଷ୍ଟଟା କଲୁ ଆଉ ବହୁତ ଦିନ ପରେ। ତ କ'ଣ କ'ଣ ସବୁ ଆମେ କଲୁ, ତ ଆପଣମାନଙ୍କୁ ମୁଁ ଦେଖାଇଦେବି, ବ୍ଲଗ୍ରେ ଦେଖାଇଦେବି, ତ ଦେଖିବେ ନିଶ୍ଚିତ। ଆଉ କ'ଣ କହିବି? ତ ଦେଖିପାରୁଥିବେ, ତ ଆମେ ଏବେ ସବୁ ବୁଲୁଛୁ। ମୋ ପଛରେ ସମସ୍ତେ ଅଛନ୍ତି, ମୁଁ ଟିକେ ଆଗକୁ ଆସିଗଲି।
ତ ଏଠି ମୁଁ ଘରୁ ବାହାରିଲି ଆଉ ଦାଦା ମୋତେ ନେବା ପାଇଁ ଆସୁଛନ୍ତି। ତ ଗୋଟେ ସାଙ୍ଗ ବିବେସାରୁ ଆସୁଛି, ତ କଣ୍ଟାହାଟ ଛକଠି ପହଞ୍ଚି ଯାଇଛି। ତ ମୁଁ ତାକୁ ଆଣି ସାରିଲା ପରେ ଯାଇ ଆମେ ଯିବୁ। ଆଉ ଏଠି ତ ଆପଣମାନେ ଦେଖୁଥିବେ, ସମସ୍ତେ ପୁରା ଲାଗି ପଡ଼ିଯାଇଛନ୍ତି ସବୁ କାମରେ। ତ ଏଠି ପୂଜା ଆଉ ଲିଜା ତାଙ୍କ କାମରେ ଲାଗିଯାଇଛନ୍ତି। ତ ଆମେ ଯେଉଁଠି ଅଛୁ, ଏଇଟା ହେଉଛି ଡେରାସ ଡ୍ୟାମ୍, ତ ପିକନିକ୍ ସ୍ପଟ୍ଟା। ତ ଏଇଠି ଆମ ଦୋକାନ ପାଖରେ ଆମେ ଫିଷ୍ଟଟା କରୁଛୁ। ତ ଦେଖିପାରୁଥିବେ, ତ ସବୁ କାମରେ ବ୍ୟସ୍ତ ଅଛନ୍ତି।
ଜମା କରୁନି। ହଉ, ଆଜି ଆମର ଫିଷ୍ଟ, ବହୁତ ଦିନ ପରେ ଆମର ଫିଷ୍ଟ ହେଉଛି।
କେତେ ଦିନ ପରେ ହେଇଛି ନା?
ହଁ, ହଉ, ତମେ ବି ଆସିଯାଅ ଜ୍ୟୋତି ମ୍ୟାଡ଼ାମ୍।
ଦେଖେଇ ଦଉନି।
ଦେଖନ୍ତୁ ଗାଇସ୍, ଏଠି ସବୁ ରୋଷେଇ ବାଟି ସବୁ କରୁଛନ୍ତି। ଏଠି ମୁଁ ଠିଆ ହେଇଛି। ଆମେ ଖାଲି ଖାଇବୁ, ଆମେ ରୋଷେଇ କରିବୁନି ଯେ, ଖାଲି ଖାଇବୁ। କାହିଁ ଚାଲେ ତ ମୁଁ ଅଲରେଡ଼ି ଲୁଚା ହବ, ତୁ ବେଶୀ ଲୁଚାନି। ଆଉ କେତେ ଖରାରେ ଆମେ ସବୁ ଭୋଜି କରୁଛୁ।
ବଡ ବଡ ହେଇଛି। ତାକୁ ଛୁରୀରେ କାଟି ଦଉନୁ, ତାକୁ ଯାଇ ବସିକି ପୂଜା ସେ କାଟିବ, ଲିଜା କାଟିବ ବସିକି। ବଡ ବଡ।
ଯାଉଛି।
ତ ଏଇଟା ହେଉଛି ଡେରାସ ଡ୍ୟାମ୍ର ମେନ୍ ଗେଟ୍ଟା ଆଉ ଏଇଟା ହେଉଛି ଆମ ଦୋକାନଟା।
ଏବେ ଆମେ ଆକ୍ୱାଗାର୍ଡ଼ରୁ ପାଣି ଆଣୁଛୁ, ବହୁତ ଶୋଷ ଲାଗୁଛି ଆମକୁ। ଦେଖନ୍ତୁ ଗାଇସ୍, ଇଏ ହେଲା ସେଇ ଲିଜା, ଯିଏ ଫେସ୍ ଦେଖାଇବନି ଟୋଟାଲି। ତ ଏଇଠି ଡେରାସ ଡ୍ୟାମ୍ରେ ଏଇଠି ପୁରା ଥଣ୍ଡା ଥଣ୍ଡା ପାଣି, ପୁରା କୁଲ୍ କୁଲ୍ ପାଣି। ଏଇଟା ହେଲା ଆକ୍ୱାଗାର୍ଡ଼, ଏଇଠି ପାଣି। ତ ଏଠି ଆମର ଦୁଇ ଜଣ ରୋଷେଇଆ ପୁରା ଚାଲିଛନ୍ତି, ତାଙ୍କର କାମ ଚାଲିଛି। ଏବେ ଟାଇମ୍ 1:54, 2ଟା ହବ ଆଉ।
ଧରି ବୁଲୁଛି ପୂଜା ପୂଜା।
ହାଏ, ପୂଜାଙ୍କୁ ଦେଖନ୍ତୁ, ପୁରା କଲର୍ ହେଇଯାଇଛି ତା ହାତଟା ପୁରା। ଜ୍ୟୋତି ହେଇ ବିଜି ଅଛି, ରୋଷେଇ କାମରେ ବିଜି, ଚିକେନ ରାନ୍ଧୁଛି। ସମସ୍ତଙ୍କୁ ଟିକେ ଟିକେ ଦେଖା।
ହାତରେ।
ଏସବୁ ରୋଷେଇ କାମରେ ବିଜି ଅଛନ୍ତି, ଆମେ ସବୁ କଟାକଟି କରୁଛୁ। ଆଉ ଏଠି ଆମର ଚିକେନ ପକୋଡ଼ା ହେଇଗଲା ନା କ'ଣ କହୁଛୁ? ରେଡି ହେଇଗଲା। ଏଠି ଚିକେନ କଷା ବି ରେଡି ହେଇଗଲା। ଆଉ ଇଏ ଆମର ମୁହଁ ଧୋଇଦେଲେ, ତାଙ୍କୁ ଟିକେ ଫ୍ରି ଲାଗୁଛି। ଆଉ ସେଠି ଆମର ସାଲାଡ଼ ପାଇଁ କାଟୁଛନ୍ତି। ମୁଁ ବ୍ଲଗ୍ କରୁଛି। ଟିକେ ଇଏ ଦେଇଥାଉ, ନହେଲେ କିଏ ଝାମ୍ପିକି ନେଇକି ଯିବ ହାରି।
ଆସୁନି କଣ?
ବଲ ବଲ କାହିଁକି?
ତ ଏଠି ଆମର ସବୁ ପ୍ରସ୍ତୁତ ହେଇଗଲା। ଆଉ ଏଠି ଆମର ଅଛି ଭାତ, ଚିକେନ୍ କଷା, ଡାଲି, ଆଉ ଏଇଟା କ'ଣ ସାଲାଡ଼, ତାପରେ ଚିପ୍ସ ଆଉ ପାମ୍ପଡ଼।
ଦିଅ ଦିଅ।
ପୂଜା।
ଦେଖିବାକୁ ନେଲୁ ଦେଖେଇ।
ଲିଜା, ଖାଲି ଫୋନରେ ଗପ, ଆଉ କିଛି ନାହିଁ।
ଏଇଠି ଅଛି ଛୋଟିଆ। ଆଉ
ଆସ, ସେ ଏଇପଟେ ଯିବୁ। ଦେଖ ଦେଖ, ଆମେ ଆସିଗଲୁ ସର୍ଟକଟ୍ ବାଟରେ। ଆମେ ଏବେ ବୁଲିବାକୁ ଯାଉଛୁ ଡେରାସ ଡ୍ୟାମ୍। ତ ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ଦେଖିନଥିବେ, ଅଧା ଦେଖିଥିବେ। ଫୁଲ୍ ବ୍ଲଗ୍ଟା ଆଣିଦେବି ଡେରାସ ଡ୍ୟାମ୍ର, ତ ଆପଣମାନେ ଦେଖିଦେବେ। ତ ଏଇଟା ଦେଖନ୍ତୁ, ଆମେ ଗେଟ୍ରୁ ପୁରା ଭିତରକୁ ଯାଉଛୁ ଏବେ।
ତ ଏବେ ଆମେ ଖାଇସାରିକି ସମସ୍ତେ ଆସିଯାଇଛୁ ବୁଲିବା ପାଇଁ। ଆଉ ଆମେ ତ ବୁଲି ପାରିଲୁନି, ରୋଷେଇ କାମରେ ସମସ୍ତେ ତ ବିଜି ଥିଲେ। ତ ଖାଇସାରିକି ସମସ୍ତେ ଆସିଯାଇଛୁ।
ଏଇ ସାଇଡ଼କୁ ଯିବା ଚାଲ। ହୁଁ।
ତ ଆରଥରକ ଯେତେବେଳେ ଆମେ ଦାଦା, ଲିପୁ, ମୁଁ ଯାଉଥିଲୁ, ତ ଏଇ ରୋଡ଼ ଦେଇକି ହିଁ ଯାଉଥିଲୁ। ତ ସେଇ ରୋଡ଼ ଦେଇକି ଗଲେ ତ କଟକ ଜିଲ୍ଲାକୁ ଯିବ। ଆଉ ଏଇ ବାଟେ ତ ଡ୍ୟାମ୍ଟା। ତ ବର୍ଷା ଋତୁରେ ଏଇ ଡ୍ୟାମ୍ଟା ପୁରା ଫୁଲ୍ ପାଣି ହୁଏ, ତ ଦେଖିବାକୁ ମଜା ଲାଗେ, ବହୁତ ଏନ୍ଜୟ କରନ୍ତି ସେତେବେଳେ।
ତଳେ ଆସିଲେ ଭଲ ହେଇଥାନ୍ତା ହେଲା।
ଦେଖାଯାଉଛି।
ଏଇଟା ତ ପାଣି କମିଯିବ।
ଏମିତି ନା। ଭିଡ଼ା ଭିଡ଼ି ହେଇଛି।
ଓ ମାନିବାକୁ ପଡ଼ିବ। ହଁ। ହଁ, ତୁ ତ ଏତିକି ମୋଟି, କଣ ଏଇଠି ବାଟ ଚଢି ପାରୁନୁ ଯେ?
ତ ଏଠି ମୁଁ ଚଢ଼ିଗଲି ସିନା, କିନ୍ତୁ ଅଧା ବାଟରେ ଅଟକି ହିଁ ରହିଗଲି। ମୋତେ ପୂଜା ଆଣିଦେଲା। Thank God, thank you so much Puja. ଏମିତି ହିଁ ସାଙ୍ଗ ଜୀବନରେ ଥିବା ଦରକାର।
ଭଲ ଲାଗିବ ବସି ଫଟୋ ଉଠେଇ। ଆ ପୂଜା, ଯିବୁ ଆଜି?
ତ ୟାଙ୍କ ମାନଙ୍କର ତ ଆଜି ସରିବନି ଫଟୋ ଉଠା।
ମୁଁ ତ ଉଠେଇଲି।
ତ ଏବେ ଆମର ବୁଲାବୁଲି ସବୁ ସରିଗଲା ଆଉ ଆମେ ଏବେ ଘରକୁ ବାହାରିଲୁ।
ମୁଁ କହିଲି ୟାକୁ ଚିହ୍ନିଛୁ? କହିଲା ଆମ କଲେଜ ସାଙ୍ଗଟା, ଆଉ ସେ ଯୋଉ ସେ ମେଣ୍ଢା ଛାଡ଼ଟା ଆସୁଛି ଏମିତି କହିଲା।
ରହିଗଲୁ, ଯିବ ଆସ। ସେଇନା ଆସିବେ ସମସ୍ତେ, ଜେଜୁଆଡ଼େ ପଳେଇଲା, ଆମେ ଖାଲି ଦୁଇ ଜଣ ଅଛୁ। ମୁଁ ତାକୁ କାଟେଣୀ ଛାଡ଼ିବି ଆଉ ମୁଁ ମୋ ଘରକୁ ଯିବି।
ତ ଏଠି ଆମେ ଦୀପିନାକୁ କାଟେଣୀ ଛକରେ ଛାଡ଼ିଦେଲୁ। ସେ ଏବେ ତା ଭାଇ ଆସୁଛି ନେବା ପାଇଁ, ତ ସେ ଏବେ ଯିବା ହାରି। ସେ ଭୁବନେଶ୍ୱରରୁ ଆସୁଛି ଆଉ ବସ୍ରେ ଯାଇଥାନ୍ତା, କିନ୍ତୁ ଲେଟ୍ ହେଲା, ତ ସେଥିଲାଗି ତାକୁ ଭାଇ ତାକୁ ଆଣିବାକୁ ଆସିଥିଲେ। ଆଉ ଏବେ ଏଠି ମୁଁ ଯାଉଛି ଏବେ ଆମ ଘରକୁ ଦାଦାଙ୍କ ସହ। ତ ସାନ ଦାଦା ଆସିନଥିଲେ, ଆଉ ଜଣେ ଦାଦା ହିଁ ଆସିଥିଲେ, ତ ତାଙ୍କ ସହିତ ମୁଁ ଯାଉଛି ଏବେ।
ତ ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ଏବେ କେତେଟାରେ ପହଞ୍ଚିଲି? 7ଟା, ଠିକ୍ 7ଟାରେ ମୁଁ ପହଞ୍ଚିଲି। ଦୋକାନର କିଛି ସଉଦା କିଣୁଥିଲେ ଦାଦା। ତ ଦୀପିନାକୁ ତ ମୁଁ ଛାଡ଼ିଦେଲି, କାଟେଣଠି ଛାଡ଼ିଦେଲି, ଆଉ ମୁଁ ଏବେ ଘରେ ପହଞ୍ଚିଗଲି। ଆଜି ବହୁତ ମସ୍ତି କଲୁ। ଦେଖିବା, ଷ୍ଟାଟସ୍ ଷ୍ଟୋରି ସବୁ ଫୁଲ୍ ହେଇଯିବ ଆଜି ଆମ ଫୋନ୍ରେ। ଆଉ ତ ଏତିକିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଥାଇପାରେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ କେବେ ବି ସ୍କିପ୍ କରିବେନି, ତ ଫୁଲ୍ ଦେଖିବେ ପୁରା। ଆମ ମିରରଟା ଆମ କୁକୁର ଭାଙ୍ଗି ଦେଇଯିବା, ଦେଖନ୍ତୁ, ସବୁବେଳେ ଖେଳିଲା ତ ଭାଙ୍ଗି ଦେଇଛି। ଆଉ କ'ଣ? ଆଉ ମୁଁ ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛି। Tata, bye bye, love you all. Radhe Radhe, Jay Jagannath.